ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହିଁ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ଆମର ତ ପୁରା ସକାଳ ପାଖରୁ ପୁରା ବର୍ଷା ହିଁ ବର୍ଷା ଚାଲିଛି। ତ ଏବେ ମୁଁ ଗାଧେଇକି ମାନେ ପଳେଇ ଆସିଲିଣି। ଆଜି ଆକ୍ଚୁଆଲି ମୁଁ ବାପାକୁ ପଚାରିଛନ୍? ବାପାକୁ ପଚାରି ଦିଅନ୍ତୁ, ଯାଉନ୍ ଗାଳି ଶୁଣିବେ, ଯାଉନ୍। ସାନି ପିଆଜ ନେଇ ଆସୁନ୍, ଗାଳି ଶୁଣିବେ ବାପା ପାଖରୁ। ଦେଖାନ୍, ଦେଖାନ୍, ମୋବାଇଲ ଟିକେ ଦେଖାନ୍। ତ ଦେଖନ୍ତୁ, ଆମର ଏତିକି ପିଆଜ ହେଇଛି, ଛୋଟ ଛୋଟ କୁନି କୁନି ପିଆଜ ସବୁ। ଦେଖନ୍ତୁ, ଆମର ପଖାଳ ସାଙ୍ଗେ ଆଜି ଖିଆ ହବ ନା ମା? ତ ଆକ୍ଚୁଆଲି ଆଜି ମୁଁ ରାନ୍ଧିକିନା ରାନ୍ଧିଦେଲି। ତ ସକାଳୁ ସକାଳୁ ବର୍ଷା ହେଉଥିଲା ନା, ମୁଁ କାଚାକୁଚି କରିପାରିବିନି। ତେଣୁକରି ପରିବା ହେରିକା କାଟିକିନା ରାନ୍ଧି ଦେଇକିନା ଆଜି ଗାଧେଇତେ ଯାଇଛି। ତ ଏବେ ଗାଧେଇ ଗୁଧା ସାରିଲେ। ଆଜି ଆକ୍ଚୁଆଲି ଆମର ଗରମ ପଖାଳ, ତା ସାଙ୍ଗକୁ ଆମର କରିନେଇଛି ସୋୟାବିନ୍ ଭଜା, ବୋଇତାଳୁ ଭଜା ଆଉ ଶାଗ ଭଜା, ମିକ୍ସଚର ଚଟୁଣି, ବଡ଼ିଚୁରା। ତ ଆଉ ଟିକେ ଆଗରୁ ବୋଉ ଆସିକି ପହଞ୍ଚିଲେ। ରିଷି ବାବା ଏଠି ତା ବାପାଙ୍କ ସହ ଖେଳୁଛି। ହାଇ କର। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ବସିକି ଗେମ୍ ଖେଳିତେ ଲାଗି ପଡ଼ିଛନ୍ତି। ଏତେ ଦିନ ଆସିଲେ, ଏତେ ଦିନ ପରେ ଆସିଲେ, ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିବେ ନା। ଆମର ପବଜି, ଫ୍ରି ଫାୟାର ହେଲା ତ ଆମର ଜିନ୍ଦାବାଦ ନାଇଁ।
ଏଇ ମୋବାଇଲ ନେଇଗଲା ବି।
ପଖାଳ ସାଙ୍ଗକୁ ମିକ୍ସଚର ଚଟୁଣି, ଶାଗ ଭଜା, ବୋଇତାଳୁ ଭଜା। ଏଠି ହେଉଛି କିସମା ପଣସ ଇଞ୍ଚୁଡ଼ ବଡ଼ା, ଏଠି ଚଡ଼ଚଡ଼ା ମାଡ଼ି ଖାଉଛନ୍ତି। ଦେଖନ୍ତୁ, ଆମର ଆଜି ବାଡ଼ିରୁ ଏତିକି ସାନ ପିଆଜ ବାହାରିଛି। ଏଇଠି ଆହୁରି ମେଞ୍ଚେ, ଦେଖନ୍ତୁ, ଆହୁରି ମେଞ୍ଚେ ଅଛି। ରାତିରେ ଆମର ହେଉଛି ସ୍ପେଶାଲ ଇଞ୍ଚୁଡ଼ ଚିଲି। ତ ଇଞ୍ଚୁଡ଼ର ଖାଇସାରିଲେଣି ସବୁ, ବଟ୍ ଚିଲି କରାହେଇନଥିଲା, ତ ଆଜି ଇଞ୍ଚୁଡ଼ ଚିଲି କରିଦେଲି। ତ ଇଏ ପଳେଇଲେ, 2ଟା 2:30 ପାଖାପାଖିରେ ପଳେଇଲେ, ତ ନେଇ ଖାଇପାରିଲେନି ସେ। ତ ଆଉ ଥରେ ସେ କେବେ ଆସନ୍ତୁ, କରିବି, ଯେଦିନ ରହିବେ। ତ ଏମିତି ପଠେଇବା ପାଇଁ ପୁରା ପସିବୁଲ୍ ହେବନି, ତେଣୁକରି ସେଥିପାଇଁ ବି ମନ ଦୁଃଖ ହେଉଛି, ଖାଇପାରିଲେନି ସେ। ତ ବର୍ଷରେ ନୂଆ ଜିନିଷ ମାନେ ଥରେ ହିଁ ମାନେ ମିଳୁଛି, ବର୍ଷରେ ଥରେ ଖାଇବା ପାଇଁ ମିଳିବ। ତ ମୁଁ ଏବେ ଚାଲ ମାନେ କରୁଛି, ଛାଣୁଛି। ତାପରେ ଏତିକି ଛାଣିଦେଲେ ମୁଁ ଚିଲି କରିନେବି, ତାପରେ ରୁଟି କରିବି। ରିଷି ବାବା ତା ଜେଜେମାଙ୍କ ପାଖରେ ବସିକି ଖେଳୁଛି। ତ ଦେଖନ୍ତୁ, ପୁରା ଜୋରସୋର ସେ ଛଣା ଚାଲିଛି। ଆମର ସରି, ଇଞ୍ଚୁଡ଼ ଚିଲି ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏବେ ଫାଇନାଲି ମୋର ଇଞ୍ଚୁଡ଼ ଚିଲି ଆଉ ରୁଟି କମ୍ପ୍ଲିଟ୍ ହେଇଗଲାଣି। ବାବା ବି ଏଇଠି ବସିଛି। ତା ଶୋଇବା ମାନେ ଭୁଲି ଯାଇଛି ସେ ଯେବେ ପାଖରୁ 15 ମାସ 16 ମାସ ହେଲାଣି, ନିଦ କ୍ୟାଡ଼େ ତାର ଉଡ଼ିଯାଇଛି। ଶୋଇବା କଥା କହିଲା ବେଳକୁ ତାକୁ ଜ୍ୱର ଆସିଯାଉଛି, ଜମା ଶୋଇବ ନାହିଁ। ସକାଳେ ଉଠିଥିଲା 8ଟା ବେଳକୁ, ଶୋଇଲା। ତାପରେ ଚାହଁ ଚାହଁ, ଏଠି ଚାହଁ, ଏଠି ଚାହଁ, ଏଠି ଚାହଁ। ଆଚ୍ଛା, 12ଟା ବେଳେ ଶୋଇଲା, ଉଠି ପଡ଼ିଲା 3ଟା ବେଳେ। ଦେଖନ୍ତୁ କେମିତି ହେଉଛି। ତ ଭିଡ଼ିଓଟିକୁ ଏଇଠି, ଓହୋ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। କଥା ହେବା ପାଇଁ ଜମା ବି ଦେଉନି, ସେ ବ୍ୟସ୍ତ ହେଇଗଲାଣି। ତା ସହ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ତ ଖେଳିବା, ଓକେ।